ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ପୟରେ ପଶୁଛି ଶରଣ। ଆଜି ମୁଁ ତିନୋଟି ଭିଡ଼ିଓ କରୁଛି, କାରଣ କେଉଁଦିନ ଦେହ ଭଲ ଲାଗିଲେ କରିଦେଉଛି, ଆଉ କେଉଁଦିନ ନ ଲାଗିଲେ କରି ବି ପାରୁନାହିଁ। ତୁମେମାନେ ଏହାର ପ୍ରତ୍ୟକ୍ଷ ପ୍ରମାଣ ପାଇସାରିଛ ଅତୀତରେ ମୋର ଭିଡ଼ିଓ ଗୁଡ଼ିକରେ। ଅନେକ ସମୟରେ ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼େ, କରିପାରେ ନାହିଁ। ତେଣୁ ଏବେ ଯେତେବେଳେ ଟିକେ ଭଲ ଲାଗୁଛି, ଦିନକୁ ଦୁଇଟା ତିନିଟା, କେଉଁଦିନ ନହେଲେ ଗୋଟେ ବି କରିଦେଉଛି। ଦେଖୁ କେତେ ଦିନ ଯିବ ଯାଉ। ପୟରେ ପଶୁଛି ଚରଣ, ସରି, ପୟରେ ପଶୁଛି ଶରଣ। ଆଉ ଏହାର କବି ହେଉଛନ୍ତି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ଆମେ ତାର ପ୍ରଥମ ପଦଟି ଗତ କ୍ଲାସରେ ଆଲୋଚନା କରିସାରିଥିଲେ। ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯୋଉ ଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା, ଗୁପତରେ କଲ ପାରି। ଯେତେବେଳେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ ଯୋଉ ଘରେ ଭରିଦେଲା କପଟତାର ସହିତ, ସେତେବେଳେ ତୁମେ ମଧ୍ୟ ନିଜର କାୟାକୁ ଗୁପ୍ତ ରଖି ମାୟାରେ ଗୁପ୍ତରେ ସେମାନଙ୍କୁ ସେହି ବଡ଼ ବିପଦରୁ ଉଦ୍ଧାର କଲ। ପ୍ରକୃତରେ ସତ୍ୟ ଧର୍ମ ମାର୍ଗରେ ଯିଏ ଚଳେ, ତାକୁ ତୁମେ କ'ଣ କର? ତାର ସମସ୍ତ ବିପଦକୁ ତୁମେ ନଷ୍ଟ କରିଦିଅ, ତାର ବିପଦକୁ ତୁମେ କ୍ଷୟ କରିଦିଅ। ଏଠାରେ ସମ୍ଭର୍ବେ ଶବ୍ଦର ଅର୍ଥ ମହାସମାରୋହରେ, କିନ୍ତୁ ଏଇ ଜାଗାରେ ବୁଝାଯିବ ମହାସମାରୋହରେ। ବହିରେ ମଧ୍ୟ ତୁମର ଯେଉଁ ଶବ୍ଦାର୍ଥ ଦେଇଛି, ସେଇଥିରେ ମହାସମାରୋହରେ ଲେଖା ହେଇଛି, କିନ୍ତୁ ମୁଁ ଭାବୁଛି ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭର୍ବେ, କରୁଣା ଜାତ ହୁଏ। ସମ୍ଭର୍ବେ ମାନେ ସମ୍ଭବ ହୁଏ, ଜାତ ହୁଏ, ହେବ। ସତ୍ୟ ଧର୍ମ ମାର୍ଗରେ ଯିଏ ଚାଲୁଥାଏ, ସେ ହିଁ ତୁମର କରୁଣା ଲାଭ କରେ। ତାର ସମସ୍ତ ବିପଦକୁ ତୁମେ କ୍ଷୟ କର, ଫିଟାଅ କଳଙ୍କ, ତା ଜୀବନର ସମସ୍ତ କଳଙ୍କକୁ, ତାର ସମସ୍ତ ବାଧାବିଘ୍ନକୁ ତୁମେ କଟାଇ ଦିଅ। ବରଂ ତାକୁ କ'ଣ ଦିଅ? କ'ଣ ସେ ଭୁଞ୍ଜେ? କ'ଣ ଭୋଗ କରେ ସିଏ? ସାତ୍ବିକ ଭୋଗ କରେ, ସତ୍ୱମୟ ହେଇଯାଏ ତାର ଜୀବନ। ଆମର ଯେଉଁ ସାତ୍ୱିକ କହିଲେ ସତ୍ୱ, ସତ୍ୱ ଗୁଣର ଅଧିକାରୀ ହୁଏ ସେ। ରଜ ତମ, ସତ୍ୱ ରଜ ତମ, ଏଇଭଳି ତ୍ରିଗୁଣ ରହିଛି ଆମର, ତିନୋଟି ଗୁଣ। ତେବେ ସବୁଠାରୁ ଶ୍ରେଷ୍ଠ ଗୁଣ ହେଉଛି ସତ୍ୱ ଗୁଣ। ସେଇ ସତ୍ୱ ଗୁଣର ଅଧିକାରୀ ହୁଏ ସେ, ଆଉ ଏ ଜଗତରେ, ଏ ସାରା ପୃଥିବୀରେ ସେ ସ୍ଥାନ ଲାଭ କରେ। ତାକୁ ତୁମେ ତାହା ହିଁ ଦେଇଥାଅ। କେଉଁ ଆଜ୍ଞା ହେବ ଚିରକାଳ ଥିବ, ମନେ ଯାହା ଅଛି ଭାବି, ଜଗତ ସଂସାର କେହି ନ ଜାଣିବେ, ମୁଁ ହିଁ ଏକା ଜାଣୁଥିବି। କବି ଭୀମ ଭୋଇ ଏଠାରେ କହୁଛନ୍ତି, ମୋ ପାଇଁ କେଉଁ ଆଜ୍ଞା ହେବ? ତୁମର କେଉଁ ଆଜ୍ଞା ଅଛି? କ'ଣ ତୁମେ ଆଜ୍ଞା ଦେବ? ମୁଁ ଯାହା ମୋର ମନ ଭିତରେ ଭାବି ରହିଛି, ଭାବିଛି, ସେହି ଭାବନାଟା ଚିରକାଳ ରହିବ କି? ଯଦି ରହିବ, ତୁମେ ମୋତେ ଯଦି ଏହା ଆଜ୍ଞା ଦେବ, ତାହେଲେ ଏମିତି ଆଜ୍ଞା ଦିଅ ଯାହାକି ମୁଁ କାହାକୁ କହିବି ନାହିଁ। ମୋତେ ତୁମେ ଭଲରେ ରଖିଥାଅ, ଏଇ ସଂସାରରେ ସୁଖ ଶାନ୍ତି ପ୍ରତିଷ୍ଠିତ ହେଉ। ଆଉ ମୁଁ ଏହା ତୁମକୁ କହିଛି ବୋଲି, ମୋର ଏହା କାମନା ବୋଲି ଯେମିତି ଜଗତରେ କେହି ନ ଜାଣନ୍ତୁ, କେବଳ ତୁମର ମୋର ଭିତରେ ଥାଉ। ଆମର ଯୋଉ ଗୋଟେ ଗୀତଟେ ନାହିଁ, ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ। ଠିକ ସେମିତି କବି କହୁଛନ୍ତି, ତୁମେ ମୋତେ ଯାହା ଆଜ୍ଞା ଦେବ, ଜଗତ ସଂସାର କେହି ଜାଣିବେ ନାହିଁ, କେବଳ ମୁଁ ଜାଣୁଥିବି, ଆଉ ତୁମେ ଦେଇଥିବ ମାନେ ତୁମେ ଜାଣୁଥିବ। ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅରଜୁନ ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀକୁ ଦେଇ କଲ ଯୁଦ୍ଧ ଆଭରଣ। ସେଇ ମହାଭାରତରୁ ଆଉ ଗୋଟେ କଥା, ସେ ଆଉ ଗୋଟେ ଉଦାହରଣ ମଧ୍ୟ ନେଇଛନ୍ତି ଯେ ପାଞ୍ଚାଳ ଦେଶରେ ଯେତେବେଳେ ଲାଖ ବିନ୍ଧା ହେଲା, ପାଞ୍ଚାଳର ରାଜକୁମାରୀ ଦ୍ରୌପଦୀଙ୍କର ସ୍ୱୟଂବର ଉଦ୍ଦେଶ୍ୟରେ ଯିଏ ଲାଖ ବିନ୍ଧିଦେବ ସେ ହିଁ ଦ୍ରୌପଦୀକୁ ଲାଭ କରିପାରିବ। ଏଇଥିପାଇଁ ଏହା ପଣ କରି ପାଞ୍ଚାଳ ଦେଶର ରାଜା ଯେଉଁ ଲାଖ ବିନ୍ଧାଟି ରଖିଥିଲେ, ସେଥିରେ ଅନେକ ରାଜାଙ୍କର ମହା ମହା ବୀର ରାଜାମାନଙ୍କର ସମାଗମ ଘଟିଥିଲା।
ଆମନ୍ତ୍ରଣ ପାଇ ସମସ୍ତେ ଆସିଥିଲେ, କିନ୍ତୁ କେହି ଲାଖ ପିନ୍ଧି ପାରିଲେ ନାହିଁ। ଜଣେ କିନ୍ତୁ ପିନ୍ଧି ପାରିଥାନ୍ତା, ଜାଣିଛ କିଏ? କହିପାରିବ? ସେ ହେଉଛି କର୍ଣ୍ଣ। ଆଉ ସେ ବି ହେଉଛି, ତୁମେମାନେ ଯଦି ଜାଣିଥିବ, ଭଲ ଭାବରେ ମହାଭାରତ ଦେଖିଥିବ, ସିରିଏଲ ଦେଖିଥିବ କଥା ମୁଁ କହୁଛି, ପଢ଼ିବାଟା ତ କେହି ବି ପଢ଼ିନଥିବ। ମହାଭାରତ ଯଦି ଦେଖିଥିବ, ଭଲ ଭାବରେ ଜାଣିଥିବ ଯେ କୁନ୍ତି ପୁତ୍ର ହେଉଛି କର୍ଣ୍ଣ। ତେଣୁ କୁହାଯାଏ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ମାନେ ମହାଭାରତ ଯୁଦ୍ଧରେ କର୍ଣ୍ଣ ବି ଯଦି ମରିଯାଏ, ସେଇ ପଞ୍ଚୁ ପାଣ୍ଡବ ରହିବେ। ଆଉ ଯଦି ଅର୍ଜୁନ ବି ମରିଯାଏ, ସେଇ ପଞ୍ଚୁ ପାଣ୍ଡବ ରହିବେ। ଅର୍ଜୁନ ଜାଗା, ଅର୍ଜୁନର ସ୍ଥାନ କର୍ଣ୍ଣ ଅଧିକାର କରିବ। କାରଣ ପୁରା ଶେଷ ଭାଗରେ ସମସ୍ତେ ଜାଣିସାରିଥିଲେ ଯେ, କୁନ୍ତି କହିସାରିଥିଲେ ଯେ ମୋର ଆଉ ଗୋଟିଏ ପୁଅ ଅଛି, ତାର ନାଁ ହେଉଛି କର୍ଣ୍ଣ। ତେଣୁ କୁହାଯାଏ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ତେବେ କର୍ଣ୍ଣ ଲାଖ ବିନ୍ଧି ପାରିଥାନ୍ତା, ତାର ସେଇ ସାମର୍ଥ୍ୟ ଥିଲା, ଅର୍ଜୁନ ସହିତ ପୁରା ସମାନ ଥିଲା ସେ। ଆଉ କର୍ଣ୍ଣ ମଧ୍ୟ ଯାଇଥିଲା ଲାଖ ବିନ୍ଧିବା ପାଇଁ ସେଇ ସ୍ଥାନକୁ। ଦୁର୍ଯ୍ୟୋଧନର ଅତି ନିକଟତର ସଖା ଥିଲା ସେ। ଦୁର୍ଯ୍ୟୋଧନ ସହିତ କର୍ଣ୍ଣ ମଧ୍ୟ ସେଇ ସ୍ଥାନରେ ଥିଲା, ପାଞ୍ଚାଳ ଦେଶରେ। ଲାଖ ବିନ୍ଧିବାକୁ ସେ ଯାଇଥିଲା ମଧ୍ୟ। ତାକୁ ଗୋଟିଏ ଦେଶର ରାଜା ମଧ୍ୟ, ଗୋଟିଏ ରାଜ୍ୟର ରାଜା ମଧ୍ୟ କରିଥିଲା ଦୁର୍ଯ୍ୟୋଧନ ନିଜର ବନ୍ଧୁକୁ। ସେଇ କାରଣରୁ ସେ ବି ଗୋଟିଏ ରାଜା ହିସାବରେ ସେ ଯାଇଥିଲା ଲାଖ ପିନ୍ଧିବା ପାଇଁ। ଆଉ ଲାଖ ପିନ୍ଧିବା ପାଇଁ କେହି ତ ସେ ଧନୁକୁ ବି ଉଠେଇ ପାରୁନଥିଲେ, କିନ୍ତୁ ଅତି ସହଜରେ ଧନୁକୁ ଉଠେଇ ଦେଇ କର୍ଣ୍ଣ ଶର ଯୋଖିଥିଲା। କୋଉଠିକୁ? ତୁମେ ଦେଖିଥିବ, ଲାଖ ବିନ୍ଧା କହିଲେ ତଳେ ପାଣି ଥାଏ, ତାରି ଉପରେ ଶୂନ୍ୟରେ ଗୋଟେ ଚକ୍ରଟେ ବୁଲୁଥାଏ। ଚକ୍ରର ଗୋଟିଏ ସ୍ଥାନରେ ଗୋଟେ ମାଛଟେ ଥାଏ। ସେ ମାଛର ଆଖିକୁ ଲକ୍ଷ୍ୟ କରିକି ଶର ମାରିବାକୁ ପଡ଼ିବ, କିନ୍ତୁ ମାଛକୁ ଦେଖିକି ନୁହେଁ, ଉପରକୁ ଅନେଇକି ନୁହେଁ। ପାଣିରେ ଯେଉଁ ବୁଲୁଥିବ ଚକ୍ରଟି ବୁଲୁଥିବ, ପାଣିରେ ତାର ଛାଇ ପଡୁଥିବ, ସେଇ ଛାଇକୁ ଦେଖିକିରି ଏମିତି ଶର ମାରିବ ଯେ ମାଛଟିର ଉପରକୁ ଶର ମାରିବ। ତୁମେ ତଳକୁ ଦେଖିବ, ଉପରକୁ ଶର ମାରିବ, ମାଛର ଆଖିକୁ ତାହା ବିଦ୍ଧ କରୁଥିବା ଉଚିତ। ତାହେଲେ ଯାଇ ଯିଏ ସେଇ କାମଟି କରିପାରିବ, ଏଇଭଳି ଭାବରେ ଲାଖ ବିନ୍ଧିପାରିବ, ସେ ହିଁ ଦ୍ରୌପଦୀକୁ ଲାଭ କରିପାରିବ। ଏହା ହିଁ ଥିଲା ରାଜାଙ୍କର ପଣ। ଶର ଯୋଖି ସାରିଥିଲା କର୍ଣ୍ଣ, କେବଳ ଧନୁ ତ୍ୟାଗ କରି ଶରଟି ଉପରକୁ ଯିବାର ଥିଲା, ସେତିକି ସମୟ ବାକି ଥିଲା, ଆଉ ସେତିକି ବାକି ଥିଲା। ସେଇ ସମୟରେ କୃଷ୍ଣ ଠାରିଦେଲେ ଦ୍ରୌପଦୀଙ୍କୁ, ଯିଏକି ପାଞ୍ଚାଳ ଦେଶର ରାଜକନ୍ୟା, ଯାହା ପାଇଁ ଏତେ ଆୟୋଜନ। ଇଶାରାରେ କିଛି ଜଣେଇ ଦେଲେ ଦ୍ରୌପଦୀଙ୍କୁ। ଦ୍ରୌପଦୀ ତାପରେ ଉଠି ଛିଡ଼ା ହେଇଗଲେ। ସେ କହିଲେ, ସୁତପୁତ୍ର ସହିତ ମୁଁ ବିବାହ କରିପାରିବି ନାହିଁ। ଆଉ ସୁତପୁତ୍ର ଥିଲା ଲୋକଲୋଚନକୁ, କାରଣ କୁନ୍ତି ତାକୁ ଯେତେବେଳେ ଜନ୍ମ ହେଇସାରିବା ପରେ ନଈରେ ଗୋଟେ ପେଟିକାରେ ରଖିକିରି ନଈ ଗର୍ଭରେ ଭସେଇ ଦେଲେ, ଗୋଟେ ସାରଥି ହିଁ ତାକୁ ରକ୍ଷା କରିଥିଲା। ସେ ଘରେ ସେ ପୁଅ ହେଇକିରି କର୍ଣ୍ଣ ଛୋଟରୁ ବଡ଼ ହେଇଥିଲା। ସେଇ କାରଣ ସୁତପୁତ୍ରକୁ ମୁଁ ବିବାହ କରିପାରିବି ନାହିଁ, ଯଦିଓ ସେ ଗୋଟେ ରାଜ୍ୟର ରାଜା, ଦୁର୍ଯ୍ୟୋଧନର ଦୟା ଯୋଗୁଁ ହିଁ ଏହା ସମ୍ଭବ ହେଇଛି, କିନ୍ତୁ ସେ ପ୍ରକୃତ ରାଜା ନୁହେଁ। ଏଇଭଳିଆ ଗୋଟେ ଇଏ କ୍ଷତ୍ରିୟ ନୁହେଁ କେବେ ବି। ତେଣୁ ମୁଁ କର୍ଣ୍ଣକୁ ବିବାହ କରିପାରିବି ନାହିଁ, କର୍ଣ୍ଣ ଏଠାରେ ରହିବା ଅନୀତିକର ଅଟେ। ଏଇ କଥା ଯେତେବେଳେ ଦ୍ରୌପଦୀ କହିଲେ, ସେତେବେଳେ କର୍ଣ୍ଣ ଅପମାନିତ ହେଇ ସେଠାରୁ ଚାଲି ଯାଇଥିଲେ। କିନ୍ତୁ କାହାର ଇଶାରାରେ ସବୁ ହେଇଥିଲା? କୃଷ୍ଣଙ୍କର ଇଶାରାରେ ସବୁ ହେଲା। ଆଉ ସେ ସ୍ଥାନରେ ସେ ସମୟରେ ଅଜ୍ଞାତବାସରେ ଥିଲେ ପଞ୍ଚୁପାଣ୍ଡବ। ଦୁର୍ଯ୍ୟୋଧନ ବନବାସକୁ ପଠାଇଥିଲା, 12 ବର୍ଷ ବନବାସ ଆଉ ଗୋଟିଏ ବର୍ଷ ଅଜ୍ଞାତବାସ, ଲୁଚିକି ରହିବାକୁ ପଡ଼ିବ ଗୋଟିଏ ବର୍ଷ। ସେଇ ଗୋଟିଏ ବର୍ଷ ଭିତରେ ଯଦି କେହି ବି ତାଙ୍କୁ ଚିହ୍ନି ଦିଅନ୍ତି, ପୁଣି 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ କରିବାକୁ ପଡ଼ିବ। ସେଇ କାରଣରୁ ସେମାନେ ଏଇ ଗୋଟେ ବର୍ଷ ଯେଉଁ ଅଜ୍ଞାତବାସ କରୁଥିଲେ, ବନବାସ କରୁଥିଲେ, ସେଇ ସମୟରେ ସେମାନେ ଗୁପ୍ତ ଭାବରେ ରହିଥିଲେ। ସମସ୍ତେ ଗୋଟେ ଗୋଟେ ବ୍ରାହ୍ମଣର ବେଶ ଧରିଥିଲେ।
ସେଇ ସମୟରେ କର୍ଣ୍ଣ ତ ଫେରିଗଲା ଅପମାନିତ ହେଇ, ଯାଇକି ନିଜ ଆସନରେ ବସିଲା। ସେଇ ସମୟରେ କୃଷ୍ଣ ରାଜାଙ୍କୁ କହିଲେ, ପାଞ୍ଚାଳ ଦେଶ ରାଜାଙ୍କୁ କହିଲେ, କେବଳ କ୍ଷତ୍ରିୟ ହେଲେ ହେବ ନାହିଁ, ବ୍ରାହ୍ମଣ ମଧ୍ୟ ଅଧିକାରୀ, ବ୍ରାହ୍ମଣ ମଧ୍ୟ ସେ କାମ କରିପାରିବେ। କୃଷ୍ଣଙ୍କର ନିର୍ଦ୍ଦେଶରେ ଯାହା ହେବ ନା, କୃଷ୍ଣ ଯାହା କହିବେ। ତେଣୁ କେହି ଯଦି ଅନ୍ୟମାନେ ବି ଇଚ୍ଛୁକ ତାହେଲେ ଆସିକି କରିପାର। କୋଉ ବ୍ରାହ୍ମଣମାନେ ବି ଯଦି ଏଇ ଲାଖ ବିନ୍ଧା ସମାରୋହରେ ଭାଗ ନେବା ପାଇଁ ଚାହୁଁଛ, ତାହେଲେ ବିନ୍ଧି ପାରିବ। ଏଇଆ ଯେତେବେଳେ ରାଜାଙ୍କ ଠାରୁ ଆଦେଶ ମିଳିଲା, ସେତେବେଳେ ଅର୍ଜୁନଙ୍କୁ ଏପଟେ ଠାରିଦେଲେ, ଇସାରା ଦେଲେ କୃଷ୍ଣ। ଆଉ ଅର୍ଜୁନ ଗଲେ, ଲାଖ ବିନ୍ଧିକିରି ଦ୍ରୌପଦୀଙ୍କୁ ଲାଭ କଲେ। ତେବେ କାହା ନିର୍ଦ୍ଦେଶରେ ସବୁ ଘଟିଥିଲା? ଗୁପ୍ତରେ ରହିକିରି କିଏ ନିର୍ଦ୍ଦେଶ ଦଉଥିଲେ? ଶ୍ରୀକୃଷ୍ଣ ହିଁ ଦଉଥିଲେ, ସେଇ ଭଗବାନ ହିଁ ଦଉଥିଲେ। ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅର୍ଜୁନ ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ କଲ ଯୁଦ୍ଧ ଆଭରଣ। ଯୁଦ୍ଧର ମହାଭାରତ ହେବା ଯୁଦ୍ଧ ହେବା ଜରୁରୀ ଥିଲା। ସେଇ କାରଣରୁ ଦ୍ରୌପଦୀ ପଞ୍ଚୁପାଣ୍ଡବଙ୍କୁ ବିବାହ କରିବା ମଧ୍ୟ ଜରୁରୀ ଥିଲା। ଯଦିଓ ଦ୍ରୌପଦୀ ସରି ଅର୍ଜୁନଙ୍କୁ ବିବାହ କରିଥିଲେ, ତଥାପି କେମିତି ସେ ପଞ୍ଚୁପାଣ୍ଡବଙ୍କର ସ୍ତ୍ରୀ ହେଲେ, ଏଇ ବୃତ୍ତାନ୍ତ ବି ହୁଏତ ତୁମେମାନେ ଜାଣିଥିବ। ଯଦି କେହି କେହି ଜାଣିନା, କହିଦଉଛି, ଏ ଜାଗାରେ କହିବା ହିଁ ସମୀଚୀନ ହେବ ବୋଲି ଭାବୁଛି। ସେମାନେ ସମସ୍ତେ ଏଇ 5 ଜଣ ଯାକ ବ୍ରାହ୍ମଣ ଲାଖ ବିନ୍ଧିବା ପରେ ଅର୍ଜୁନ ତ ତାଙ୍କୁ ନେଇକିରି ଗଲେ ଦ୍ରୌପଦୀଙ୍କୁ, ସାଙ୍ଗରେ ଥାନ୍ତି ଚାରି ଭାଇ। ସମସ୍ତେ ଯାଇକି ଘରେ ପହଞ୍ଚିଲେ। ଆଉ ସବୁଦିନ ସେମିତି ଘରକୁ ଯାଆନ୍ତି ଆଉ କହନ୍ତି, ମା ଆମେ କିଛି ଆଣିଛୁ ଜଙ୍ଗଲରୁ, ଫଳମୂଳ ଆଦି ଅନେକ ଖାଦ୍ୟଦ୍ରବ୍ୟ ଆଦି ଆଣିଛୁ। ମା କୁନ୍ତି ସବୁଦିନ ସେମିତି କହନ୍ତି, ଯାହା ଆଣିଛ ବାଣ୍ଟିକିରି ଖାଇଦିଅ। ଆଉ ଆଜି ମଧ୍ୟ ସେମିତି କଲେ, ଯାଇକି ଦ୍ୱାରଦେଶରେ ପହଞ୍ଚିଲେ, ମା ଆମେ ଜଙ୍ଗଲରୁ ବଣରୁ କିଛି ଆଣିଛୁ। ମା ସବୁଦିନ ଭଳିଆ ସେଇ ଗୋଟିଏ କଥା କହିଲେ, କିଛି ଆଣିଛୁ କହିଲା ବେଳକୁ ସେ ବୁଝିଯିବା କଥା ଯେ ଅନ୍ୟ କିଛି ଜିନିଷ ହେଇଥିବ ବୋଲି, କିନ୍ତୁ ସେ କହିଲେ ଯାହା ବି ଆଣିଛ ପାଞ୍ଚ ଭାଇ ଭିତରେ ବାଣ୍ଟିକିରି ନିଅ। ଫଳରେ ମାତାଙ୍କର ଆଦେଶ ଅବମାନନା କରାଯାଇ ପାରିବ ନାହିଁ, ଅମାନ୍ୟ କରାଯାଇ ପାରିବ ନାହିଁ। ସେଇ କାରଣରୁ ଭିତରକୁ ଯେତେବେଳେ ଗଲେ, ମା ପୁରା ମୁଣ୍ଡରେ ହାତ ଦେଇଦେଲେ, ମାତା କୁନ୍ତି, ଏ ମୁଁ କ'ଣ କଲି? ଗୋଟେ ସ୍ତ୍ରୀକୁ କେମିତି 5 ଜଣଙ୍କୁ ଦିଆଯାଇପାରିବ? ଯାହା ବି ହଉ, ମୋ ପାଟିରେ ଯାହା ମୁଁ କହିଛି ତାହା ତ ଅନ୍ୟଥା ହେବାର ନୁହେଁ। ତେଣୁ 5 ଭାଇଙ୍କର ସ୍ତ୍ରୀ ହେଲା ଦ୍ରୌପଦୀ। ଆଉ ସମସ୍ତେ ତାଙ୍କୁ ସ୍ତ୍ରୀର ମାନ୍ୟତା ଦଉଥିଲେ। ଏଇ ହିସାବରେ ପଞ୍ଚୁ ପାଣ୍ଡବଙ୍କୁ ସେ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଦ୍ରୌପଦୀଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ତାହା ସବୁ ଗୁପ୍ତରେ ଘଟିଥିଲା, କେହି ବି ଜାଣିପାରିନଥିଲେ। ଏତେ ଲୋକ ଥିଲେ, ଏତେ ରାଜା ଥିଲେ, କେହି ବି ଜାଣିପାରିନଥିଲେ ଯେ କୃଷ୍ଣ ଏହାର ମୁଖ୍ୟ ସୂତ୍ରଧର ବୋଲି। କିନ୍ତୁ ଏହା କରିବା ଭିତରେ, ଏସବୁ କରିବା ଭିତରେ, ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେବା ଭିତରେ ମଧ୍ୟ କୃଷ୍ଣଙ୍କର ହାତ ଏଇଥିପାଇଁ ରହିଥିଲା, ଏହା ଯୁଦ୍ଧର ପ୍ରାରମ୍ଭ ମାତ୍ର ଥିଲା। ମହାଭାରତ ଯୁଦ୍ଧର ସୂତ୍ରପାତ ହେଇଥିଲା ଏଇଠାରୁ। ଆଉ ମହାଭାରତ ଯୁଦ୍ଧ ହେବା ନିହାତି ଜରୁରୀ ଥିଲା, କୌରବ ବଂଶ ଧ୍ୱଂସ ହେବା ଜରୁରୀ ଥିଲା। ସେଇ କାରଣରୁ ଏଇ ଯୁଦ୍ଧ ହେଇଥିଲା। ସେଇ ଯୁଦ୍ଧର ସୂତ୍ରପାତ କରାଇଥିଲେ ସ୍ୱୟଂ ଭଗବାନ। ତେବେ ଆମେ ତିନୋଟି ପଦ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରି ସାରିଛୁ। ତିନୋଟି ଯାକ ପଦ ତୁମେମାନେ ବୁଝିପାରିଥିବ ବୋଲି ମୋର ବିଶ୍ୱାସ। ଆଉ ଯଦି କିଛି ଅବୁଝା ରହିଯାଉଛି ତାହେଲେ କମେଣ୍ଟ ବକ୍ସରେ ଲେଖିବ। ବାରମ୍ବାର କହୁଛି ମୁଁ, ଲେଖୁନାହଁ, ଲେଖିବ, କ'ଣ ଅସୁବିଧା ରହୁଛି ଲେଖିକି ଜଣେଇବ, ଯାହାଫଳରେ କି ମୁଁ ପରବର୍ତ୍ତୀ ସମୟରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବି, କମେଣ୍ଟ ବକ୍ସରେ ହଉ କିମ୍ବା ପରବର୍ତ୍ତୀ ଭିଡ଼ିଓରେ ହଉ। ଭିଡ଼ିଓଟି ଯଦି ତୁମକୁ କିଛି ସାହାଯ୍ୟ କରୁଥିବ, ଲାଇକ୍ଟେ ଅନ୍ତତଃ କରିବ।
ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ଏଇଥିପାଇଁ କହୁଛି ଯେ ମୋର ନୂଆ ନୂଆ ଭିଡ଼ିଓ ଯେତେ ସବୁ ମୁଁ ଅପଲୋଡ଼ କରୁଥିବି, ତୁମମାନଙ୍କ ନିକଟରେ ଶୀଘ୍ର ପହଞ୍ଚିଯିବ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବାଇ ଦେବ ନିହାତି ଭାବରେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।